ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖବା କାଦୋ ପ୍ରସ୍ତୁତି କେନ୍ତାକିରି କରୁଛୁ। ଦେଖୁନ୍ ଯେ ଖରିଫ ଚାଷର ସମିଆକେ ଯେନ୍ସି ବି ଚାଷୀ ଭାଇମାନେ ଚାଷ ସବୁ କରୁଛନ୍, କାଦୋ ପ୍ରସ୍ତୁତିଟା ହଉଛେ ସବୁନୁ ଗୋଟେ ମୁଖ୍ୟ ଏ। ଯେନ୍ ହିସାବରେ ଆମେ କାଦୋ ପ୍ରସ୍ତୁତି କର୍ମା, ଧାନଟା ସେ ହିସାବରେ ବଢ଼ିଆ ହେଇକିରି ହେଇପାରବା। ଏଟାକେ ନିହାତି ଧ୍ୟାନରେ ରଖବାରଟା ଯେନ୍ତା ଦରକାରୀ ରହିଛେ। ତାରପରେ ଦେଖୁନ୍, ଆମେ ପଲ୍ହା ଯେନ୍ ସବୁ ମାରୁଛୁଁ, ପଲ୍ହା ଆମେ କେନ୍ତାକିରି ପ୍ରସ୍ତୁତି ହେଲା କି ତାହାକେ ଧୁଇବାର ହେଲା, ତାହାକେ ଜଗାବାର ହେଲା, କେତେ ଦୁରିଆଥି ଜଗାମା, କେନ୍ କେନ୍ ଖତ ସାର ଦେମା, ଯେନ୍ ଗୋଟେ ଅନୁମୋଦିତ ପ୍ରଣାଳୀ ଅଛେ, ସେ ସବୁକେ ଯଦି ନିଘା ରଖିକରି ଯଦି ଆମେ ଚାଷ କରୁଛୁଁ ବୋଇଲେ ନିହାତି ଭାବେ ଖୁବଟେ ସବୁ ଲାଭ ରହିଛେ। ଆଜିର ଭିଡ଼ିଓରେ ଆମେ ଦେଖମା ଖରିଫ ଧାନରେ ଆମେ କେନ୍ତାକିରି ପ୍ରସ୍ତୁତି କର୍ମା, କାଦୁଅ ପ୍ରସ୍ତୁତି ଆର୍ ସବୁ ପଲ୍ହା ସବୁ ଆମେ କେନ୍ତାକିରି ରୋଇମା। ଦେଖୁନ୍, ଖୁବଟେ କଥା ଏଇ ଭିତରେ ଅଛେ, ମୂଲୁ ଶେଷ ତକ୍ ଭିଡ଼ିଓଟାକେ ଦେଖବାର୍ ଲାଗି ଚେଷ୍ଟା କରବେ। କାଁ କରିନୁ ଗ୍ରାମୀଣ କଳା ଆର୍ କୃଷିକେ ନେଇକରି କୁରେଫୁଲ ଟିଭିରେ ଭିନେ ଭିନେ କଥା ମାନେ ଆମେ ସବୁ ସମୟକେ ଅପଡେଟ୍ କରୁଛୁ। ଆଗକେ ବି ଏଇଟା ଆମର ଜାରି ରହିବା। ଇନୁ ଚାଷୀ ଭାଇମାନେ ଦୁଇ କଥା ଶିଖି ପାରବେ କି ନିଜର ସମସ୍ୟାକେ ଯୋଗାଯୋଗ ମାଧ୍ୟମରେ ଜଣେଇକିରି ସେଟାକେ ସମାଧାନ କରିପାରିବେ, ସେଟା ଆମର ଉଦ୍ୟମ ସବୁ ରହିଛେ। ମୂଲୁ ଶେଷ ତକ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରବେ। ପହଲା ଏଇ ଯଦି କୁରେଫୁଲ ଟିଭିର ଏଇ ଚ୍ୟାନେଲକେ ଦେଖୁଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଟିକେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ଲେ ପହଲା ହେଇକିରି ଦେଖିପାରବେ। ଆସୁନ୍ ଆଜିର ଭିଡ଼ିଓରେ ଆମେ ଦେଖମା କେନ୍ତାକିରି ଆମେ କାଦୁଅ ପ୍ରସ୍ତୁତି କର୍ମା ଆର୍ ପହ୍ଲା କେନ୍ତାକିରି ରୁଆ ହଉଛେ, ସେ ସବୁ ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖତେ ଯିମା। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇଟା ଗୋଟେ ପହ୍ଲାଗାରି ଏ। ପହ୍ଲାଗାରିର ଭିନେ ଭିନେ କଥା ମାନେ ଅଛେ। ପହଲା ପହ୍ଲାଗାରିର ଯତନ ଉପରକେ ଦେଖମା ବେଲେ ଯେନ୍ ଜାଗାରେ ବି ପହ୍ଲା ପକଉଛନ୍, ଠିଆ ପାଏନ୍ ନେଇ ରହିବାର କଥା। ଠିଆ ପାଏନ୍ ରହିଲେ କାଣା ହେସି, ଗଜା ଭଲ୍ ଭାବେ ବଢ଼ି ନାଇଁ ପାରେ, ସଢ଼ିଯିବା ଆର୍ କମ୍ ହିସାବରେ ଯାଇକିରି ଗଜା ହେବା। ସେଥିର୍ଲାଗି ବୁନବାର 4-5 ଦିନ ଠାନୁ ଆମେ ପାଏନ୍ଟା ଯେନ୍ ହିସାବେ ଲଗାମା, ଜମିକିରି ନେଇ ରହୁଥିବା, ଉଦା ସବୁବେଲେ ରହୁଥିବାରଟା ଏଇଟା ହଉଛେ ସବୁନୁ ବଢ଼ିଆ ଏ। ଯେନ୍ତା ଠିକ୍ ହିସାବରେ ଖରା ପାଏବା, ସେ ଉପରେ ବି ଆମେ ଧ୍ୟାନ ଦେବାର ଦରକାର। ପହ୍ଲା ଗାରି ଯଦି 15 ଦିନ ହେଇଗଲା, ପହ୍ଲା ସବୁ ବାହାରିଗଲା, 10 ଡେସମିଲ ପହ୍ଲା ଗାରିର ଲାଗି 40 ମିଲିଲିଟର ମୋନୋକ୍ରୋଟୋଫସ୍ ନାଇଁ ହେଲେ କ୍ଲୋରୋପାଇରିଫସ୍ ନେ ହେଲେ 15 ମିଲିଲିଟର ଫସ୍ଫାମିଡନ୍, ଏଇଟା ଯେନ୍ସି ତିନିଟାକେ ଆମେ ଝିଟବାର ବ୍ୟବସ୍ଥା କରିପାରମା। ଆର୍ ଗୋଟେ କଥା ଇନେ ନିହାତି ଭାବେ ଧ୍ୟାନ ଦେବାର ଦରକାର ଯେ ପହ୍ଲା ଘିଚବାର 10 ଦିନ ଆଗରୁ 10 ଡିସମିଲ ଯଦି ପକେଇଛନ୍ ବୋଇଲେ ପହ୍ଲା ଗାରିରେ 500 ଗ୍ରାମ ଫୋରେଟ୍ ନେ ହେଲେ 1200 ଗ୍ରାମ କାର୍ବୋଫ୍ୟୁରେଟ୍ ନେ ହେଲେ ଫ୍ୟୁରାଡନ୍ ବୋଲିକିରି ଯେନ୍ ବି ଗୋଟେ ଉଷ ମିଲୁଛେ, ସେଟାକେ ବି ଝିଟବାର ବ୍ୟବସ୍ଥା କରବାରଟା ସବୁନୁ ବଢ଼ିଆ। ଇ ସବୁ କରିଥିଲେ ପହ୍ଲା ତିଆର ମାସେ ତକ୍ କେନ୍ସି ବି ରୋଗ ନେଇ ଲାଗିପାରେ, ଏଇଟା ଧ୍ୟାନ ଦେବାର କଥା। ଏବେ ଆସ୍ମା ଆମେ କାଦୋ ନିକ। କାଦୋଟା ଯେନ୍ ହିସାବରେ ଚାଷୀ ଭାଇମାନେ କରୁଛନ୍, ଆଜିକାଲି ଟ୍ରାକ୍ଟରରେ କରାହଉଛେ, ନଙ୍ଗଲରେ ବି କରାହଉଛେ। ଟ୍ରାକ୍ଟରରେ ଯେତେବେଲେ କରୁଛନ୍, ଧ୍ୟାନ ଦେବେ ସବୁଆଡ଼େ ସମାନ ହେଇକିରି କାଦୋ ହେଇପାରୁଛେ କି ନାଇଁ। ଯଦି ଚପଟ ନେଇନ ଜମି, ତାହେଲେ ପାଏନ୍ର ଧାରଣା ଶକ୍ତି ଗୋଟିଏ ଆଡ଼କେ ବେଶୀ ହେଲେ ଗୋଟିଏ ଆଡ଼େ କମ୍ ହେଇଯାଏସି। ସେଥିର୍ଲାଗି ଯେତେବେଲେ ବି କ୍ୟାଚ୍ ହ୍ୱିଲ୍ ଲଗଉଛନ୍, ଯଦି ସେଥି ସୁବିଧା ଅଛେ ଯେ କୁଡୁ ଲଗାବା, କେତନେ କେତେ ବଢ଼ିଆ, କୁଡୁରେ ସବୁକେ ସମାନ କରିଦେବେ। ନିଘା ରଖବେ ପାଣିଟା ସବୁଆଡ଼େ ଯେନ୍ତା ହି ସମାନ ହିସାବରେ ରହିପାରବା। ଏଇଟା ହଉଛେ ଜମି ଯେତ୍କି ଯଦି ଭଲ୍ ହେଇଥିବା, ଚାରିଆଡ଼କେ ସମାନ ହେଇଥିବା ବୋଇଲେ ଧାନ ଗଛ ବି ବଢ଼ିଆ ହିସାବରେ ବଢ଼ି ପାରବା, ଖତ ସାର ବି ଠିକ୍ ରହିପାରବା ଆର୍ ପାଣି ବି ବଢ଼ିଆ ହିସାବରେ ଲାଗିପାରବା। ଥରେ ଥରେ ଚାଷୀ ଭାଇମାନେ ଧ୍ୟାନ ଦେବେ ଯେ ଗୋଟିଏ ଆଡ଼େ ପାଣି କାଟିଦେଲା ବେଲକେ କମ୍ ହିସାବରେ ରହୁଥିଲା ବେଲକେ ଆର୍ ଗୋଟେ ଜାଗାରେ ବେଶୀ ହିସାବରେ ରହିଥିସି। କହେସନ୍ ଯେ କାଦ ଯେତ୍କି କୁହି ପାରବା ସେତ୍କି ବଢ଼ିଆ। ହେଥିର୍ଲାଗି ଅନେକ ଜାଗାରେ ଆମର ଚାଷୀ ଭାଇମାନେ କାଣା କରସନ୍, କାଦ କରି ସାରିଲା ପରେ ପାଏନ୍ ଫେର୍ ବାନ୍ଧି ଦେଇଥିସନ୍ କାଦ କୁହିବା ବୋଲିକିରି। ଇଟା ବି ହଉଛେ କେତନେ କେତେ ଗୋଟେ ବଢ଼ିଆ ଉପାୟ, ଯେନ୍ଟାକି ମାଟିର୍ ଫସଫସିଆଟା ଆର୍ ଟିକେ ବଢ଼ି ପାରବା। ସେଟାକେ ବି ଚାଷୀ ଭାଇମାନେ ନିହାତି ଧ୍ୟାନ ଦେବାର ଦରକାରୀ ରହିଛେ। ଏଇଟା ଦେଖିପାରୁଥିବେ ଯେନ୍ ଜାଗାରେ କାଦୁଅ ପ୍ରସ୍ତୁତି କରୁଛନ୍, ବହୁତ ବଢ଼ିଆ ହିସାବରେ ଯେନ୍ତା ଟିକେ ଗଭୀର କରିକିରି କାଦୁଅ ହେଇପାରବା, ସେ ଉପରେ ଆମେ ଧ୍ୟାନ ଦେବାର ଦରକାରୀ ରହିଛେ। ତାର ବାହାରେ ଯଦି ଆମେ ହଲ୍ ଥି କାଦୁଅ କରୁଛୁଁ ବୋଇଲେ କୁରେ କୁରେ ଧରବାକେ ପଡ଼ବା, ଗଭୀର କରିକିରି ଆମକେ ଜୁତବାକେ ପଡ଼ବା। ଆଜିକାଲି ଯେନ୍ତା ହଲ୍ ନଙ୍ଗଲର ବ୍ୟବହାର କମ୍ ହେଲାନ, ତାର ବାହାରେ ବି ଚାଷୀ ଭାଇ ହଲ୍ ନଙ୍ଗଲରେ କାଦୁଅ କରବାରଟା ସବୁନୁ ବଢ଼ିଆ ଏ, ଯେନ୍ତାକି ଗଭୀର ହିସାବରେ ଜମିରେ ପାଇଥିସି, ବଢ଼ିଆ ହିସାବରେ କାଦୁଅ ହେଇପାରିଥିସି। ଆର୍ ଯେତ୍କି ମାନେ କୁରେ କୁରେ ଧରା ହେବା, ଏଇଟା ଦେଖିପାରୁଥିବେ ପୁରା କୁରେ କୁରେ ଯେନ୍ତା ଚାଷୀ ଭାଇ ଧରୁଛନ୍, ଏଇଟାକେ ଧ୍ୟାନ ଦେଇକିରି କରବେ ବୋଇଲେ କାଦୋଟା ବହୁତ ବଢ଼ିଆ ହେବା। ପୁଡ଼ ହଲ୍ର କାଦୋ, ବଲଦ ହଲ୍ର କାଦୋ ଭିନେ ଭିନେ ବି ସେଟା ରହିସି। ଉଜମଦାର ପୁଡ଼ ମାନେ ଯଦି ଚାଲିଗଲେ ବି ଗୋଟେ ପ୍ରକାର କାଦୋ ବୋଲିକିରି କୁହାଯାଏସି। ବଲଦ ହଲ୍ର ବି ସେନ୍ତା କାଦୋ ବୋଲିକିରି କୁହାଯାଏସି। ଇ ସମୟକେ ଚାଷୀ ଭାଇମାନେ ଯେନ୍ଟା ଧ୍ୟାନ ଦେଇପାରିବେ, ସେ ଉପରେ ଚାରିଆଡ଼େ ଯେନ୍ତା ଜମିର୍ ଅନାବନା ଘାସ ମାନକେ ଚାଛି ଦେବାରଟା, ବାକି ଯେନ୍ କତି ସବୁ ମାରି ଦେବାରଟା, ଇଟା ମାନକେ ବି ଦେଖ ରେଖ କରବାର ନିହାତି ଦରକାର ପଡ଼ିଥିସି। ଆର୍ ତରାକେ ଯେତ୍କି ଆମେ ସଫା ରଖିପାରମା, ରୋଗ ପୋକ ହେବାର ସେତେ କମ୍ ଭୟ ଥିସି। କାଁ କରିନୁ ଯେନ୍ସି ବି ରୋଗ ପୋକ ମାନେ ସବୁ ଆର୍ଥୁ ହେଇକିରି ଜମି ଭିତରକେ ଆସିଥିସନ୍। ସେଟାକେ ଯଦି କାଟି କୁଟା କରି ସଫା କରି ଦଉଛନ୍ ବୋଇଲେ କେତେ କେତେ ବଢ଼ିଆ। ସେ ଉପରେ ଧ୍ୟାନ ଦେବାର ନିହାତି ଦରକାର। ପହ୍ଲା ଘାରିଟା ହଉଛେ ମୁଖ୍ୟ ଏ। ପହ୍ଲା ଯେନ୍ ସମୟାକେ ଚାଷୀ ଭାଇମାନେ ଘିଚୁଛନ୍, କେତେଟା ଜିନିଷକେ ନିହାତି ଧ୍ୟାନ ଦେବାର ଦରକାର ଥିସି। ପହ୍ଲା ଘାରି ଥି ପହ୍ଲା ଘିଚଲା ସମୟାକେ ପାନି ଠିକ୍ ହିସାବରେ ଥିବାର କଥା। ଆର୍ ପହ୍ଲା ଘିଚଲା ବେଲକେ ହକଲେଇକିରି ଘିଚବାରଟା ହଉଛେ ବଢ଼ିଆ ଏ, ଯେନେ କି ବଢ଼ିଆ ହିସାବରେ ମାଟି ନେଇ ରହିକିରି ଜଗାବାରଟା ସୁବିଧା ହେଇଥିସି। ତାର ବାହାରେ ଶ୍ରୀ ପଦ୍ଧତିକେ ଦେଖମା ବୋଇଲେ ମାଟି ଲାଗବାର ନିହାତି ଦରକାର। ଏନ୍ତା ଘିଚି କରି ଆମେ ଯେନ୍ଟା ବିଡ଼ା ବାନ୍ଧୁଛୁ, ଇ ପଦ୍ଧତିଟା ଏଇଟା ହଉଛେ ପାରମ୍ପରିକ ପଦ୍ଧତି। ଅନେକଟେ ମା ମାନେ ଏଇଟାକେ କରୁଛନ୍। ଯେନ୍ ସମୟାକେ ସେମାନେ ପହ୍ଲା ମାରୁଛନ୍, ପହ୍ଲା ବିଡ଼ା ମାନେ ବନ୍ଧା ହଉଛେ, ବିଡ଼ା ବାନ୍ଧିକିରି ତାପରେ ଧୁଇବାର କାମଟା କରାଯାଉଛେ। ଏଇଟା ଯଦି ଶ୍ରୀ ପଦ୍ଧତିରେ ଗଛ ଜଗା ହଉଛେ ବୋଇଲେ ପହ୍ଲାକେ ସିଧା ଟାଣିକିରି ନେଇକିରି ଜଗାବାକେ ପଡ଼ି। ସେନ୍ତା ଆମେ ଧ୍ୟାନ ଦେବାର ଯେନ୍ଟା ଦରକାରୀ, ଘିଚଲା ସମୟାକେ ପହ୍ଲା ଦୁର୍ବଳ ନେଇ ହଉଥିବାର କଥା କି ଯେତେବେଲେ ବି ଚାଷୀ ଭାଇମାନେ ପହ୍ଲାକେ ନେଇକିରି ପିଟବାର କାମଟା କରୁଛନ୍, ଏତ୍କି ଆମେ ପହ୍ଲାକେ ମାଡ଼ ନେଇ ଦେବାର କଥା, ଏତ୍କି ଆମେ ନେଇ ପିଟବାର କଥା, ଯେନ୍ତା ହେଇକିରି ପହ୍ଲା ସବୁ ଦୁର୍ବଳ ହେଇଯିବା। ପହ୍ଲା ଯଦି ଦୁର୍ବଳ ହେଇଗଲା ବୋଇଲେ ବଢ଼ିଆ ହିସାବରେ ବଢ଼ବାରରେ ହେଲା କି ଖତ ସାର ପାଇବାରରେ ହେଲା କି ସମରିବାରରେ ଅଧିକ ସମୟ ନେଇଥିସି। ସେଟାକେ ବି ଚାଷୀ ଭାଇମାନେ ଧ୍ୟାନ ଦେବାର ନିହାତି ଦରକାର ରହିଛେ। ତାର ବାହାରେ ପହ୍ଲାକେ ଯଦି ବିଶୋଧନ କରିପାରୁଛୁ ବୋଇଲେ ଆର୍ କେତେ କେତେ ବଢ଼ିଆ ହେ। ବିଶୋଧିତ ପହ୍ଲା ଲଗାବାରଟା ସବୁନୁ ବଢ଼ିଆ ହେ। ଯଦି ଘାରିନେ ଖତ ସାର ହେଲା କି କେନ୍ସି ଉଷ ନେଇ ଦିଆ ହେଇ ବୋଲେ ବିଶୋଧିତ କରିକିରି ଲଗାବାରଟା ହିଁ ସବୁନୁ ବଢ଼ିଆ ହେବା। ସେ ଉପରେ ଚାଷୀ ଭାଇ ନିହାତି ଧ୍ୟାନ ଦେବାର ଦରକାରୀ ରହିଛି। ଏବେ ଆମେ ଦେଖମା ଯେ କାଦୋ ପ୍ରସ୍ତୁତି ହେଲା ପରେ ଖତ ସାର ଦେଇକିରି ପଟା ମାରବାରଟା। ଖତ ସାରକେ ଯଦି ଆମେ ଦେଖମା ବେଲେ ଗୁଟେ ଏକରରେ 5ରୁ 6 ଗାଡ଼ି ତକ୍ ସଢ଼ା ଖର୍ସି ଖତ ଦେବାର ବ୍ୟବସ୍ଥା କରବାକେ ହେଇଥିସି। ଯଦି ସାରକେ ଦେଖମା, ତିନି ସାର ଯେନ୍ଟା 32 କେଜି ଯବକ୍ଷାରଜାନ ସାର, 16 କେଜି ଫସଫରସ୍ ଆଉ 16 କେଜି ପଟାସ ଗୁଟେ ଏକରରେ ଦେବାକେ ପଡ଼ିଥିସି। ଯେନ୍ଟାକି 32 କେଜି ଯବକ୍ଷାରଜାନ ସାରକେ ଚାର ଭାଗ କରବାକେ ହେଇଥିସି। ଚାର ଭାଗରୁ ଆମେ ଗୁଟେ ଭାଗ ଜମି ପ୍ରସ୍ତୁତି ସମୟକେ ଦେବାକେ ପଡ଼ିଥିସି, ଯେନ୍ଟାକି ଯବକ୍ଷାରଜାନ ସାରର ପରିମାଣ ହଉଛେ 8 କେଜି। ଚାଷୀ ଭାଇମାନେ ବଜାରରୁ ଯେନ୍ ଘିନୁଛନ୍ ସାର ମାନେ, ସେଥିରେ ନିଘା ରଖବାର ଦରକାରୀ ଯେ ସେଥିରେ ଯେ NPK ଯେନ୍ ତିନିଟା ଅକ୍ଷର ଯେନ୍ ଲେଖା ହେଇଥିବା, କେନ୍ ସାର କେତେ କେତେ ପରିମାଣ, ତାରପରେ ସେଟାକେ ଭାଗ କରିକିରି କେତେ ଲେଖାନ୍ ଦେଲେ ହେବା, ସେ କଥାକେ ଜାନବାର ନିହାତି ଦରକାର ପଡ଼ିଥିସି। ପଟା ମାରି ସାରିଲା ପରେ ଆମେ ରୁଇବାର ପ୍ରଣାଳୀକେ ଏଥର ଆସ୍ମା। ପଟା ମାରିକିରି ସାର ଦେଲା ପରେ ପଟା ମରାଯାଏସି। ପଟା ମାରିକିରି ଜମିକେ ପୁରା ସମାନ କରି ଦିଆଯାଏସି। ତାରପରେ ଆମେ ରୁଇବାର କବାଟଟା କର୍ମା। ରୁଇବାରଟା ଯେନ୍ ଉପରେ ଆମେ ଧ୍ୟାନ ଦେବାର ନିହାତି ଦରକାର, ସେ ଉପରେ ଆସୁନ୍ ଦୁଇ କଥା ଦେଖମା। ଚାଷୀ ଭାଇମାନେ ପାରମ୍ପରିକ ପଦ୍ଧତିରେ ଯେନ୍ ହିସାବରେ ରୁଇତେଲ ଯାଉଛନ୍, ଆଜିକାଲି ଯେନ୍ତା ଧାଡ଼ି ରୁଆର ବ୍ୟବସ୍ଥା କରାହଉଛେ, ଧାଡ଼ି ଥି ରୁଇ ପାରିଲେ ସବୁନୁ ବଢ଼ିଆ ବୋଲିକିରି କୁହାହଉଛେ। ଯେନ୍ତାକି ଖତ ସାରର ଚାଲଚୋଲ ହେଲା କି ପବନର ଚାଲଚୋଲ ହେବା, ସେ ସବୁକେ ବଢ଼ିଆ ସୁବିଧା ହେଇଥିସି। ରୁଇଲା ସମୟାକେ ନିହାତି ଭାବେ ଏଇଟା ଧ୍ୟାନ ଦଉନ୍ ଯେ ଧାଡ଼ିକେ ଧାଡ଼ି 15 ସେଣ୍ଟିମିଟର, ଗଛକେ ଗଛ 10 ସେଣ୍ଟିମିଟର, ଏତ୍କି ଏତ୍କି ଦୂରିଆରେ ଆମେ ରୁଇବାରଟା ହଉଛେ ସବୁନୁ ବଢ଼ିଆ। ଯେନ୍ସି ସମୟାକେ ରୁଆ ହଉଛେ, ଦୁଇଟା ଲେଖାନ୍ ଆମେ ତଲି ଦେବାରଟା ବଢ଼ିଆ ହେବା। ଅଧିକ ଯେନ୍ ଜାଗାରେ ଚାଷୀ ଭାଇମାନେ ବ୍ୟବହାର କରିଦଉଛନ୍ ତଲି, ସେଟା ଭଲ୍ ନେଇ ପଡ଼ିଥାଏ ବୋଲିକିରି କୁହାଯାଏସି। ବଢ଼ିଆ ହିସାବରେ ପିଲ୍ ନେଇ ହେଇପାରେ, ସେଟାକେ ବି ଆମକେ ନିଘା ଦେବାର ଦରକାରୀ ରହିଛି। ଇନେ ଜାନି ରଖୁନ୍ ଯେ ଦୁଇଟାରୁ ଅଧିକ ଯେତେବେଲେ ଆମେ ଗୁଛା ଗୁଛା କରି ପହ୍ଲା ଯଦି ଆମେ ରୁଇ ଦେମା ବୋଇଲେ ଖତ ସାର ଠିକ୍ ହିସାବରେ ନେଇ ହେଇପାରେ ଆର୍ ଗଛର ପିଲ୍ ସଂଖ୍ୟା କମି ଯାଏସି। ଦେଖୁନ୍, ଇଟା ଯେନ୍ତା ରୁଆ ହେଇଛେ, ଦେଖମା ଠିକ୍ ହିସାବରେ ଧାଡ଼ିକେ ଧାଡ଼ି ହେଲା କି ଗଛ ସଂଖ୍ୟା ଠିକ୍ ରଖା ହଉଛେ, ସେଟାକେ ନିଘା ଦେଇକିରି ଚାଷୀ ଭାଇମାନେ ସବୁବେଲେ ଧ୍ୟାନ ଦେବାର ନିହାତି ଦରକାରୀ ଅଛେ। ଆଉ ଗୋଟେ ଜିନିଷ, ଯେତେବେଲେ ବି ଇଟାକେ ରୁଆ ହଉଛେ, ଆମେ କେତେ ଗଭୀରରେ ରୁଇବାର କଥା। ଇଟାକେ 3ରୁ 4 ସେଣ୍ଟିମିଟର ଗଭୀରରେ ରୁଇବାରଟା ହଉଛେ ସବୁନୁ ବଢ଼ିଆ ହେ।
ଯଦି ଆମେ ରୁଇଲା ସମୟାକେ ବଙ୍କା କରିକିରି ରୁଇଦେମା ବୋଇଲେ ଗଛ ସଲକିବା ଆର୍ ପିଲ୍ ଦେବାରଟା ଅସୁବିଧା ହେଇଥିସି। ଯଦି ଗଛ ଠିକ୍ ହିସାବରେ ଛାଟ ହେଇକିରି ଲଗା ହେଇଛେ ଆର୍ କମ୍ ଗଭୀରରେ ଲଗା ହେଇଛେ ବୋଇଲେ ଗଛ ବଢ଼ିଆ ହିସାବରେ ପିଲ୍ ଦେବାରଟା ସୁବିଧା ହେଇଥିସି। ଇ ଜିନିଷକେ ଚାଷୀ ଭାଇମାନେ ନିହାତି ଧ୍ୟାନ ଦେଇକିରି ଯଦି ଆମେ ପହ୍ଲା ରୁଆ କବାରଟା କରୁଛୁଁ ବୋଇଲେ ଆମେ ଚାଷରେ ଯେନ୍ତା ସଫଳ କଥା ହେଲା, ଚାଷରେ ବଢ଼ିଆ ହିସାବରେ ଆଗକେ ଆମେ ଭଲ୍ କରିପାରବାର୍ କଥା ହେଲା, ସେଟା ମାନେ ଆମେ କରିପାରମା। ଆର୍ ଗୁଟେ କଥାକେ ଚାଷୀ ଭାଇମାନେ ରୁଇଲା ସମୟାକେ ନିହାତି ଭାବେ ଧ୍ୟାନ ଦେବେ ଯେ ଗୁଟେ ବର୍ଗ ମିଟର ଜାଗାକେ, ଯେନ୍ଟାକି 1 ମିଟର ଲମ୍ବା ଆର୍ 1 ମିଟର ଚଉଡ଼ା ଜାଗା ଭିତରେ କେତେଟା ଗଛ ରହୁଛେ। 70ଟା ତକ୍ ପାଖାପାଖି ଗଛ ରହିବାରଟା ସବୁନୁ ବଢ଼ିଆ ଏ। ଇଟାକେ ବି ସେମାନେ ଧ୍ୟାନ ଦେବେ। 70ଟା ତକ୍ ଯଦି ଗଛ ରହୁଛେ, ବଢ଼ିଆ ହିସାବରେ ଖରା ବି ପାଇଥିସି ଆର୍ ପିଲ୍ଟା ବଢ଼ିଆ ହିସାବରେ ଗଛେ ବାହାରି ପାରିଥିସି। ଇନୁ ଯଦି କମ୍ ହେଇଗଲା ବୋଇଲେ ଆମେ ଦେଖ୍ମା ଯେ ପିଲ୍ ସଂଖ୍ୟା କମିଯିବା ଭୟ ଥିସି। ସେଟାକେ ବି ଚାଷୀ ଭାଇମାନେ ରୁଇଲା ସମୟାକେ ନିଘା ରଖୁଥିବାର କଥା ଯେ କେତେ ହିସାବରେ ଗଛ ଜଗା ହଉଛେ, କେନ୍ ହିସାବରେ ଗଛ ଜଗା ହଉଛେ। ଚାଷଟା ହାତେ ହାତେ କରୁଥିଲେ ଯାଇକିରି। ଆର୍ ଯଦି ଆମେ ଚାଷରେ ଦେଖବାର୍ ଚାହବାର୍ କି ଠିକ୍ ସମୟ ଜାନିକିରି ଯେନ୍ କବାର୍ କରବାର୍ କଥା ସେ ଉପରେ ଯଦି ଧ୍ୟାନ ନେଇ ଦେମା ବୋଇଲେ ବି ଭଲ୍ ନେଇ ହୁଏ। ରୁଆ କାମଟା ହଉଛେ ଗୋଟେ ମୁଖ୍ୟ କବାର୍ ବୋଲିକିରି କୁହାଯାଏସି। ଯେତ୍କି ରୁଆ ସେତ୍କି ଧାନ ଥୁଆ। ବଢ଼ିଆ ହିସାବରେ ଯଦି ରୁଆ ହେଇଥିବା ଆର୍ ଭଲ୍ ଯଦି ଧାନ ହେଇଛେ, ଖତ ସାର ଠିକ୍ ଅନୁମୋଦିତ ପ୍ରଣାଳୀ ହିସାବକେ ଆମେ ଆଗତ କରିକିରି ଯଦି ଆମେ କରିଛୁଁ ବୋଇଲେ ନିହାତି ଭାବେ ରୁଆ ଧାନଟି ଆମେ ଅଧିକ ସବୁ ଲାଭ ପାଇପାରମା ଆର୍ ବହୁତ ବଢ଼ିଆ ହେଇପାରମା।